କଟକ ଜିଲ୍ଲା ସାଲେପୁର ବାର୍ ଆସୋସିଏସନ ସମେତ ପାଞ୍ଚ ଗୋଟି ବାର୍ ଆସୋସିଏସନ ପକ୍ଷରୁ ମଧୁବାବୁଙ୍କ 175ତମ ଜନ୍ମଜୟନ୍ତୀ ପାଳନ ପୂର୍ବରୁ ଏକ ବୈଠକ ମଧୁବାବୁଙ୍କ ଜନ୍ମପୀଠ ସତ୍ୟଭାମାପୁରଠାରେ ଅନୁଷ୍ଠିତ ହୋଇଛି। ସାଲେପୁର ବାର୍ ଆସୋସିଏସନ ସଭାପତି ବିକ୍ରମ କେଶରୀ ବଳଙ୍କ ନେତୃତ୍ୱରେ Criminal Court Bar Association, Cuttack Bar Association, Board of Revenue Bar Association ଏବଂ MVR Bar Association, Tax Bar Association, Salepur Bar Association ସମେତ ପାଞ୍ଚଟି ଆସୋସିଏସନ ସଭ୍ୟ ପ୍ରଥମେ ପାଗା ଛକରେ ଥିବା ମଧୁବାବୁ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରିବା ପରେ କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ମଧୁବାବୁଙ୍କ ଜନ୍ମପୀଠରେ ସତ୍ୟଭାମାପୁର ଯାଇ ମଧୁବାବୁ ଜନ୍ମପୀଠ ବୁଲି ଦେଖିଥିଲେ। ଜନ୍ମପୀଠରେ ଅନୁଷ୍ଠିତ ଏକ ବୈଠକରେ ମଧୁବାବୁଙ୍କୁ ମରଣୋତ୍ତର ଭାରତରତ୍ନ ପ୍ରଦାନ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଖରେ ଦାବି କରିବା ସହିତ ଏକ ଦସ୍ତଖତ ଅଭିଯାନ ସାରା ରାଜ୍ୟରୁ ସଂଗ୍ରହ କରାଯିବ ବୋଲି ରାଷ୍ଟ୍ରପତି ଉଦ୍ଦେଶ୍ୟରେ ପଠାଯିବ ପାଇଁ ରାଜ୍ୟ ଆଇନଜୀବୀ ସଂଘ ପକ୍ଷରୁ ଦାବି କରାଯାଇଛି।
ମୁଁ ଧ୍ରୁବଚରଣ ରାଉତ, କ୍ରିମିନାଲ କୋର୍ଟ ବାର ଆସୋସିଏସନ କଟକ 2023-24ର ସଭାପତି ଅଛି। ଆସନ୍ତା, ଯେହେତୁ ମୁଁ ଜଣେ ଓକିଲ, ମଧୁବାବୁଙ୍କ ଜୟନ୍ତୀ ଆସନ୍ତା 28/4/2023ରେ ପାଳନ ହେବା କଥା, ପାଳନ ହେଉଛି ମଧ୍ୟ ଏବଂ ହେବ ମଧ୍ୟ। ତେଣୁ ବାର କାଉନସିଲ, ଷ୍ଟେଟ୍ ବାର କାଉନସିଲ ଯେହେତୁ ପ୍ରତି ବାରରେ ଗୋଟିଏ ଲେଖା ମଧୁବାବୁଙ୍କର ପ୍ରତିମୂର୍ତ୍ତି କରିଦେଇଛନ୍ତି, ସେ ଉପଲକ୍ଷେ ଆମେ ପ୍ରତି ବାର ଆସୋସିଏସନ 28 ତାରିଖ ଦିନ ମଧୁବାବୁଙ୍କ ଜୟନ୍ତୀ ପାଳନ କରିବ। ସେ ଉପଲକ୍ଷେ ଆମ କ୍ରିମିନାଲ କୋର୍ଟ ବାର ଆସୋସିଏସନ ମଧ୍ୟ 7:30ରୁ ପ୍ରୋଗ୍ରାମ ଆରମ୍ଭ କରିଛି। 7:30ଟାରୁ ପ୍ରୋଗ୍ରାମ ଯେଉଁ ଆରମ୍ଭ ହେବ, ସେଥିରେ ଛୋଟ ପିଲାମାନଙ୍କର ବକ୍ତୃତା ପ୍ରତିଯୋଗିତାର ହେବ। ସେଇ ବକ୍ତୃତା ପ୍ରତିଯୋଗିତାରେ କଟକର ଆମର ମାଜିଷ୍ଟ୍ରେଟ୍ ମାନେ ରହିବେ, ଜଜ୍ ରହିବେ, ସେମାନେ ତାଙ୍କର ନମ୍ବର ଦେବେ ତାଙ୍କ ପ୍ରତିଯୋଗିତାରେ। ସେଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଗ୍ରହଣ କରାଯିବ। ତା ପରବର୍ତ୍ତୀ ଷ୍ଟେଜରେ ଆମ ଓକିଲମାନଙ୍କର ଗୋଟା ପ୍ରୋଗ୍ରାମ ମଧ୍ୟ ରହିଛି। ସେଇ ଓକିଲମାନଙ୍କ ପ୍ରୋଗ୍ରାମରେ ଆମେ ମଧୁ ସ୍ମୃତି ଉପରେ ବା ମଧୁ ଜୟନ୍ତୀ ଉପରେ ବା ମଧୁମାନଙ୍କ ଚରିତ୍ର ଉପରେ ବା ତାଙ୍କ କାର୍ଯ୍ୟକଳାପରେ କେତେ ଅନୁପ୍ରାଣିତ ହେଇଛୁ ଏବଂ କେତେ ହବୁ ଏବଂ କେତେ ହବାକୁ ଚେଷ୍ଟା କରିବୁ, ସେ ବିଷୟରେ ଆଲୋଚନା କରିବୁ। ସେଠି ମଧ୍ୟ ଆମେ ସେଦିନ ଆମର ସିନିୟର କଟକ ବା କ୍ରିମିନାଲ କୋର୍ଟ ବାର ଆସୋସିଏସନର ସିନିୟର ସଭ୍ୟମାନଙ୍କୁ ମଧ୍ୟ ଉତ୍ତରୀୟ ଦେଇ ତାଙ୍କୁ ସମ୍ମାନିତ କରିବୁ। ଯେହେତୁ 28 ତାରିଖ ଦିନ ଆମେ ସେଠି ହୋଲ୍ ଟାଇମ୍ ବ୍ୟସ୍ତ ରହିବୁ ବା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, 4ଟା ପର୍ଯ୍ୟନ୍ତ ବ୍ୟସ୍ତ ରହିବୁ, ଆଉ ତାଙ୍କର ଜନ୍ମପୀଠ ଆସିପାରିବୁ ନାହିଁ, ସେଥିପାଇଁ କ୍ରିମିନାଲ କୋର୍ଟ ବାର ଆସୋସିଏସନର ସଭା ସେକ୍ରେଟାରୀଙ୍କର ଅନୁରୋଧ କ୍ରମେ ଆମେ ଛଅଟା କ୍ରିମିନାଲ କଟକର ପାଞ୍ଚଟା ବାର ଏବଂ ସାଲେପୁର କୋର୍ଟ ବାର ଆସୋସିଏସନର ସହାୟତାରେ ଆଜି ଛଅଟି ବାରର କର୍ମକର୍ତ୍ତାମାନେ ଆମେ ଆଜି ଏଠି ଉପସ୍ଥିତ ରହିଛୁ। ଯେହେତୁ ସମସ୍ତେ ସେଦିନ ନିଜ ନିଜ ବାର ଆସୋସିଏସନ ଉପସ୍ଥିତ ରହିବେ, ତେଣୁ ମଧୁବାବୁଙ୍କର ଜନ୍ମପୀଠକୁ ଆସିବା ପାଇଁ ଆମେ ସହଯୋଗ ସଦିଚ୍ଛା ପାଇବୁ ନାହିଁ। ତେଣୁ ସେ ଉପଲକ୍ଷେ ଆମେ ଆଜି ଏଇ 23 ତାରିଖ ଦିନ ଛୁଟି ଦିନଟାକୁ ବାଛିଛୁ ଏବଂ ସେଇ ସମୟ ଅନୁଯାୟୀ ଆମେ ଆଜି ଏଇ ମଧୁସ୍ମୃତିଙ୍କର ବା ମଧୁବାବୁଙ୍କର ଜନ୍ମପୀଠରେ ଆମେ ସମସ୍ତେ ଏକତ୍ରିତ ହୋଇ ସବୁ ପୀଠରେ ପ୍ରଥମେ ଆସିଲା ପରେ ଆମେ ପାଗା ଛକରେ ମଧୁବାବୁଙ୍କର ତାଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ସେଠି ମାଲ୍ୟାର୍ପଣ କରି ବର୍ତ୍ତମାନ ମଧୁ ପୀଠକୁ ଆସି ମଧୁପୀଠରେ ତାଙ୍କର ଯାହା ଯେଉଁ ଜାଗା ଥିଲା, ତାଙ୍କର ଏନ୍ତୁଡ଼ିଶାଳ, ତାଙ୍କର ଜନ୍ମପୀଠ, ତାଙ୍କର ପ୍ରତିମୂର୍ତ୍ତି, ସବୁ ଜାଗାରେ ମାଲ୍ୟାର୍ପଣ କରି ଆମେ ସବୁ ସାରିଲୁଣି। ବର୍ତ୍ତମାନ ଆମର ସଭା ଅନୁଷ୍ଠିତ ହେଉଛି। ଆମ ଛଅଟି ବାରର ସଭାପତି ବା ସମ୍ପାଦକମାନେ ଅଛନ୍ତି ଏବଂ ଅନ୍ୟ ମେମ୍ବରମାନେ ଅଛନ୍ତି, ସେମାନଙ୍କୁ ଭାଷଣ ଦେଉଛନ୍ତି। ଏ ଭାଷଣ ଦେଇ ସାରିଲା ପରେ ତାଙ୍କୁ ଆମେ ଏ ଜାଗା ପରିତ୍ୟାଗ କରିବୁ। କେବଳ ମଧୁବାବୁଙ୍କ ସ୍ମୃତିକି ମନେ ରଖିବା ପାଇଁ ଆମର ଏହି ପ୍ରକାର ଆୟୋଜନ।
ମୁଁ ସ୍ମୃତିରଞ୍ଜନ ରାଉତ, କ୍ରିମିନାଲ କୋର୍ଟ ବାର ସମ୍ପାଦକ। ନାଇଁ, ମଧୁବାବୁ କ'ଣ ଥିଲେ ପରିଚୟ ଓଡ଼ିଶାବାସୀଙ୍କି କି ଭାରତବାସୀକି ଦେବା ଦରକାର ହେବ ନାହିଁ, ସେ ସମସ୍ତେ ଜାଣିଛନ୍ତି। ଏବେ ଯେଉଁମାନେ କହୁଛନ୍ତି ଆମେ କିଛି କରିଗଲୁ ଓଡ଼ିଶା ପାଇଁ, ଓଡ଼ିଶାର ଉନ୍ନତି କଲୁ, କିନ୍ତୁ ଆଜି ଓଡ଼ିଶା ଯାହା ପାଇଁକା ହେଇଛି, ଓଡ଼ିଆ ଭାଷା ଯାହା ପାଇଁକା ହେଇଛି, ଆମେ ସେ ଅଭୁଲା ହେଇକି ରହୁଛୁ। ଏବଂ ତାଙ୍କ ସ୍ମୃତି ପାଇଁ ଓକିଲମାନେ ଯଦିଓ ପରିଚୟ ପ୍ରଥମ ଓକିଲ ସେ ଥିଲେ, ଓକିଲ ବଳିଦାନ ଦେଲେ ସେଠି ଏବଂ କଟକର ଏ ଯେଉଁ ଆଜି ହାଇକୋର୍ଟ ଅଛି, ତାଙ୍କ ଅବଦାନ ବି ତା ଦେହରେ ଅଛି ଏବଂ ଏଇ ଯେଉଁ ସମାଜରେ ଯାହା କାର୍ଯ୍ୟକ୍ରମ ତାଙ୍କ ଅବଦାନରେ ବି ହେଇଛି ଏବଂ ଯାହା ସେବା ସଂସ୍କୃତି ଏବଂ ସ୍ୱାର୍ଥ ସାକ୍ରିଫାଇସ୍ କରିବା ଶିଖେଇ ଦେଲେ, କେବଳ ମଧୁବାବୁ ଶିଖେଇଥିଲେ। ଏ କଥା ଭୁଲିବା ନାହିଁ ବୋଲି ଆମେ ମନେ ପକେଇବା ପାଇଁ କେବଳ ଆସିଛୁ। ଏବଂ ଛଅଟି ବାର ଆସୋସିଏସନ ମୁଁ ଆରେଞ୍ଜମେଣ୍ଟ କରିଥିଲି। ମୁଁ ପୂର୍ବତନ ସମ୍ପାଦକ ଥିଲାବେଳେ ଏ ଆୟୋଜନ କରିଥିଲି ଚାରୋଟି ବାର ନେଇକି। ଆଜି ଛଅଟି ବାରରେ ନେଇକି ଆମେ ଆୟୋଜନ କରିଛୁ। କଟକ Bar Association, Criminal Court Bar Association, Salepur Bar Association, MV Bar Association, Revenue Bar Association ଏବଂ ଟ୍ୟାକ୍ସ ବାର ଆସୋସିଏସନ।
କ'ଣ ଥିଲା?
ମୁଖ୍ୟ ଆଭିମୁଖ୍ୟ ରହିଛି ଯେ ସରକାର ମଧୁବାବୁଙ୍କର ଯେଉଁ ତାଙ୍କ ଅଛି, ଯେଉଁ ସ୍ମୃତି, ଯେଉଁ କାର୍ଯ୍ୟକ୍ରମ କରିଥିଲେ, ଉତ୍କଳ ସମ୍ମିଳନୀ କରିଥିଲେ ଇଦଗାହ ପଡ଼ିଆ, ସେଇଟା ଅଭୁଲା ହେଇକି ରହିଯାଉଛି। ଯଦିଓ ନବୀନ ବାବୁ ଆମକୁ କହିଥିଲେ ସେ ପଡ଼ିଆ ଜାଗାଟାକୁ ଦେଇ ସେଠାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ହେବ, ସେଇଟା ଏବେ ପର୍ଯ୍ୟନ୍ତ ସେଇ ମାଟି ଗୋଟିଏ ପଡ଼ିଛି, ତାପରେ ହେଇପାରିନି। ଏବଂ ଆଙ୍କର ଟେନିସ୍ ପଡ଼ିଆ ଗୋଟା ଅଛି, ସେ ଜାଗା ମଧ୍ୟ ମାନେ ଲିପ୍ତ ହେବାକୁ ବସିଲାଣି। ଦିନ ସମୟ ରହିବ, ସେ ବି ଦିନେ ଲିପ୍ତ ହେଇଯିବ। ଏବଂ ତାଙ୍କ କଥା ମନେ ପକାଇବା ସହିତ, ସେଗୁଡ଼ିକ ଉଜାଗର କରିବା ସହିତ ଲୋକଙ୍କ ପାଖରେ ଏବଂ ଓକିଲମାନଙ୍କ ପାଖରେ ଯେ ତାଙ୍କ ଭଳି ଜଣେ ଓକିଲ ହୁଅନ୍ତୁ। ତାଙ୍କ ଉତ୍କଳ ଦିବସ ଖାଲି ପାଳନ କରିଦେଲେ ହେବନି, ତାଙ୍କ ପାଇଁକା ସାକ୍ରିଫାଇସ୍, ତାଙ୍କର ଯେଉଁ ସେବା ପ୍ରକୃତି, ଏ କଥା ଓକିଲମାନେ ମନେ ରଖିବେ ଏବଂ ଏଇ କଥା ମଧ୍ୟ ଆମ ଓଡ଼ିଶାବାସୀ ମନେ ରଖିବେ ଯେ ଆମେ ଓଡ଼ିଆ କେମିତି ହେବା, ଆମେ ଓଡ଼ିଆ ହେଇ ଗର୍ବ କେମିତି ଅନୁଭବ କରିବା।
ଆଇନଜୀବୀ ହିସାବରେ ସରକାର
କାରଣ ଶୁଣନ୍ତୁ, ଆଜି ଯେଉଁମାନଙ୍କୁ ଦିଆଯାଇଛି ତାଙ୍କ ଚାହିଁ ବହୁତ ଢେର ଇଏ ଭାରତ ରତ୍ନ। ତାଙ୍କ ପାଇଁକା ଆମେ କାହିଁକି କହି କି ମାନେ ଦାବି କରି ଆମେ ଏଠି ତାଙ୍କ ପାଖରେ କମ୍ ହେଇଯିବୁ। ସେ ପାଇବାର ହକଦାର। ଆଜି ଦିଆ ହେଇଛି, ଏ ପର୍ଯ୍ୟନ୍ତ ଦିଆ ହେଇନି। ଏଥିପାଇଁକା ଆମେ ବହୁତ ମର୍ମାହତ ଏବଂ ସବୁ ବାର ଆସୋସିଏସନ, ଓକିଲ ଏବଂ ଓଡ଼ିଶାବାସୀ ମଧ୍ୟ ଏଥିରେ ମର୍ମାହତ ଯେ ସେ ଭାରତ ରତ୍ନ ନିଶ୍ଚୟ ପାଇବା ଯୋଗ୍ୟ ଏବଂ ବହୁତ ଦିନରୁ ଏ ପାଇବାର ଅଧିକାର ମଧ୍ୟ ସେ, ଯାହା ପାଇଁକା ଆଜି ଭାରତ ରତ୍ନ ଛୋଟ ହେଇ ପଡ଼ିବ ଯେ ଯେଉଁ ସେବା, ଯେଉଁ କାର୍ଯ୍ୟକ୍ରମ, ଯେଉଁ ଓଡ଼ିଶା ପାଇଁକା ଯାହା କରିଯାଇଛନ୍ତି।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।